ଏଣିକି ରାଜ୍ୟ ସରକାରୀ କର୍ମଚାରୀଙ୍କୁ ମିଳିବ ଅବସର ଓ ମୃତ୍ୟୁକାଳୀନ ଗ୍ରାଚୁଟି। ରାଜ୍ୟ ସରକାର ଏନେଇ ନୀତିଗତ ନିଷ୍ପତ୍ତି ନେଇଛନ୍ତି। 2005 ପରେ ସରକାରୀ ଚାକିରି ପାଇଥିବା ସମସ୍ତଙ୍କୁ ଏହି ସୁବିଧା ମିଳିବ। ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା 1 ଲକ୍ଷରୁ ଅଧିକ ଚାକିରିଆ ଉପକୃତ ହେବେ। ସପ୍ତମ ବେତନ କମିଶନ ଲାଗୁ ସହ ସରକାରୀ କର୍ମଚାରୀଙ୍କୁ ଅନ୍ୟ ସୁବିଧା ଦେଇ ବିଜେଡି ନିଜ ଭୋଟ ବ୍ୟାଙ୍କ ମଜବୁତ କରିବାକୁ ଉଦ୍ୟମ କରୁଥିବା ଚର୍ଚ୍ଚା ହେଉଛି। ସେପଟେ ଏହା କେବଳ ନିର୍ବାଚନ ପାଇଁ ବୋଲି ଅଭିଯୋଗ କରିଛନ୍ତି ବିରୋଧୀ। ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ସପ୍ତମ ବେତନ କମିଶନ ଲାଗୁ ପରେ ନିଜ କର୍ମଚାରୀଙ୍କୁ ସନ୍ତୁଷ୍ଟ କରିବା ଲାଗି ରାଜ୍ୟ ସରକାରଙ୍କର ଆଉ ଏକ ପଦକ୍ଷେପ। ପୁଣି ସରକାରୀ ଚାକିରିଆଙ୍କୁ ମିଳିବ ଅବସର ଓ ମୃତ୍ୟୁକାଳୀନ ଗ୍ରାଚୁଟି। 2005 ପରେ ସରକାରୀ ଚାକିରି ପାଇଥିବା କର୍ମଚାରୀ ଅବସର ପରେ କି ସୁବିଧା ପାଇବେ, ତାକୁ ନେଇ ଅନିଶ୍ଚିତତା ଲାଗି ରହିଥିଲା। ସେମାନଙ୍କ ଲାଗି ଅବସର ଓ ମୃତ୍ୟୁକାଳୀନ ଗ୍ରାଚୁଟି ଭଳି ସୁବିଧାର ବ୍ୟବସ୍ଥା ନଥିଲା। ତେବେ କର୍ମଚାରୀଙ୍କୁ ଏସବୁ ସୁବିଧା ଦେବା ପାଇଁ ରାଜି ହୋଇଛନ୍ତି ରାଜ୍ୟ ସରକାର। ଏହାଦ୍ୱାରା 1 ଲକ୍ଷରୁ ଅଧିକ କର୍ମଚାରୀ ଉପକୃତ ହେବେ। ସାଧାରଣତଃ ରେଗୁଲାର କର୍ମଚାରୀ ଅବସର ପରେ ଗ୍ରାଚୁଟି ବାବଦକୁ 16.5 ମାସର ଦରମା ଓ ଅନୟୁଟିଲାଇଜ୍ଡ ଲିଭ୍ ବାବଦକୁ 10 ମାସର ଦରମା ଟଙ୍କା ପାଇଥାନ୍ତି। ତେବେ 2005 ପରେ ଚାକିରି ପାଇଥିବା କର୍ମଚାରୀଙ୍କୁ ଏହି ସୁବିଧା ମିଳୁନଥିଲା। ମାତ୍ର କେନ୍ଦ୍ର ସରକାର ନିଜ କର୍ମଚାରୀଙ୍କ ଲାଗି ଗ୍ରାଚୁଟି ବ୍ୟବସ୍ଥା କରିବା ପରେ ରାଜ୍ୟ ସରକାର ମଧ୍ୟ ଅନୁରୂପ ବ୍ୟବସ୍ଥା ଲାଗୁ କରିଛନ୍ତି।
ମୃତ୍ୟୁକାଳୀନ ସହାୟତା ମଧ୍ୟ ଦିଆଯିବ ଏବଂ ଯେଉଁ ଅବସରକାଳୀନ ଭତ୍ତା ମଧ୍ୟ ଦେବାର ପ୍ରସ୍ତାବ ରହିଛି ଏବଂ ସେ ପ୍ରସ୍ତାବକୁ କାର୍ଯ୍ୟକାରୀ କରିବାରେ ପ୍ରଶାସନିକ ବ୍ୟବସ୍ଥା ସେଥିରେ ନିଜକୁ ନିୟୋଜିତ କରିଛି। ଜାଣନ୍ତି, 1 ଲକ୍ଷରୁ ଅଧିକ କର୍ମଚାରୀ ଏଥିରେ ବେନିଫିଟେଡ଼ ହେବେ।
ସରକାର ଯେଉଁ ପଦକ୍ଷେପ ନେଲେ, ଏହା ନିହାତି ଗ୍ରହଣୀୟ। କାରଣ ଏଇ ଯେଉଁ ସରକାର ଆମକୁ ପେନସନ୍ ବି ଦେଉନଥିଲେ, ଅବସରକାଳୀନ ଭତ୍ତା ବି ମିଳୁନଥିଲା। ତେଣୁ ତାହା ଆମେ ଆଗକୁ ପାଇପାରିବୁ। ତେଣୁ ଏଥିରେ ଆମେ ସମସ୍ତେ ବହୁତ ଖୁସି।
ସରକାରୀ ଚାକିରିଆ ଏକ ବଡ଼ ଭୋଟ ବ୍ୟାଙ୍କ ହୋଇଥିବାରୁ ବିଜେଡି ସେମାନଙ୍କୁ ହାତଛଡ଼ା କରିବାକୁ ଚାହୁଁନଥିବା ଚର୍ଚ୍ଚା ହେଉଛି। ବିରୋଧୀ ମଧ୍ୟ ଏନେଇ ସରକାରଙ୍କୁ ସମାଲୋଚନା କରିଛନ୍ତି। ଆଗାମୀ ନିର୍ବାଚନକୁ ଆଖିରେ ରଖି ଏହା କରାଯାଇଥିବା ସେମାନେ ଅଭିଯୋଗ କରିଛନ୍ତି।
2005ରେ ସରକାର ବନ୍ଦ କରିବାର କାରଣ କ'ଣ? ଆଉ ଥରେ ଲାଗୁ କରିବାର କାରଣ କ'ଣ? ବାସ୍ତବରେ ସରକାର କେବଳ ଭୋଟ ବ୍ୟାଙ୍କ ପଲିଟିକ୍ସ କରି ଜାଣନ୍ତି ବା ବିଜେଡ଼ି ଦଳ କେବଳ ଭୋଟ ବ୍ୟାଙ୍କ ରାଜନୀତି କରି ଜାଣନ୍ତି। ନିର୍ବାଚନକୁ ଆଖି ଆଗରେ ରଖି ଆଜି ସେ ପଦକ୍ଷେପ ନେଇଛନ୍ତି।
ବିଜୁ ଜନତା ଦଳ ସରକାର ସବୁ ନିର୍ବାଚନ ସାଙ୍ଗରେ ସବୁ କଥାକୁ ସେ ତାର ଯୋଡ଼ୁଛି। ଭାରତୀୟ ଜନତା ପାର୍ଟିର ପ୍ରେସରରେ ଇଏ କଥାକୁ ସବୁ ମାନିଲା ଭଳିଆ ସିଚୁଏସନ୍ ଆଜି ଆସିଛି। କିନ୍ତୁ ଏବେ ବି ସନ୍ଦେହ, ଇଏ ଲୋକମାନଙ୍କୁ ଦେବେ ତ?
ସରକାରୀ କର୍ମଚାରୀଙ୍କୁ ଖୁସି କରିବା ଲାଗି ନିଆଯାଇଥିବା ନିଷ୍ପତ୍ତି ଆଗାମୀ ଦିନରେ ବିଜେଡିକୁ କେତେ ଫାଇଦା ଦେଉଛି, ତା ଉପରେ ନଜର ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।